ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା 28 ଅଗଷ୍ଟ 2026ରେ ଯୋଗ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ପରବର୍ତ୍ତୀ ୫,୦୦୦ ଟଙ୍କା କିସ୍ତି ଆସିବା ନେଇ ସୂଚନା ଆସିଛି। ତେବେ କାହା ଖାତାକୁ ଟଙ୍କା ଆସିବ, ନୂଆ ଆବେଦନକାରୀଙ୍କୁ କେତେ ଟଙ୍କା ମିଳିପାରେ, ଆଉ ଟଙ୍କା ଆସିବା ପୂର୍ବରୁ କେଉଁ କେଉଁ ଜିନିଷ ଯାଞ୍ଚ କରିବେ, ଆଜିର ଭିଡ଼ିଓରେ ସବୁ କଥା ସରଳ ଭାବରେ ଜାଣିବା। ସୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳାଙ୍କୁ ବର୍ଷକୁ ମୋଟ 10,000 ଟଙ୍କା ଦିଆଯାଉଛି। ଏହି ଟଙ୍କା ଦୁଇଟି କିସ୍ତିରେ ମିଳୁଛି। ବର୍ତ୍ତମାନ ପଞ୍ଚମ କିସ୍ତିକୁ ନେଇ ମହିଳାମାନଙ୍କ ମଧ୍ୟରେ ଅପେକ୍ଷା ବଢ଼ିଛି। ସୂଚନା ଅନୁସାରେ ଅଗଷ୍ଟ 28 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଯିବ। ଯେଉଁ ମହିଳାମାନେ ନୂଆ କରି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଏବଂ ଯାଞ୍ଚ ପରେ ଯୋଗ୍ୟ ହୋଇଛନ୍ତି, ସେମାନଙ୍କୁ ବକେୟା ଥିବା କିସ୍ତି ଅନୁସାରେ ଟଙ୍କା ମିଳିପାରେ। ଅର୍ଥାତ୍ ଯଦି ପୂର୍ବ କିସ୍ତିର ଟଙ୍କା ମିଳିନଥାଏ, ଯୋଗ୍ୟତା ଅନୁସାରେ ବକେୟା ଟଙ୍କା ମିଳିବାର ବ୍ୟବସ୍ଥା ରହିଛି। ତେବେ ଆପଣଙ୍କ ଆବେଦନ ଯୋଗ୍ୟ ଥିଲେ ମଧ୍ୟ ବ୍ୟାଙ୍କ ଖାତାରେ କୌଣସି ସମସ୍ୟା ଥିଲେ ଟଙ୍କା ଜମା ହେବାରେ ବିଳମ୍ବ ହୋଇପାରେ। ତେଣୁ ନିଜ ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ଅଛି କି ନାହିଁ, ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ଅଛି କି ନାହିଁ ଏବଂ ଡିବିଟି ସୁବିଧା ଠିକ୍ ଅଛି କି ନାହିଁ ଯାଞ୍ଚ କରିନିଅନ୍ତୁ। ତେବେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଏହି ଅପଡ଼େଟ୍ ଆପଣ ପାଇଁ କେତେ ଜରୁରୀ? ଆପଣଙ୍କ ଘରେ କେହି ସୁଭଦ୍ରା ଯୋଜନା ହିତାଧିକାରୀ ଅଛନ୍ତି କି? ଏହିଭଳି ସରକାରୀ ଯୋଜନା ଓ ଟଙ୍କା ସମ୍ବନ୍ଧୀୟ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପରିବାରର ମହିଳାମାନଙ୍କ ସହିତ ଏହି ଖବରଟି ସେୟାର କରନ୍ତୁ।